ଟ୍ରେଲର ଲଞ୍ଚର ଇଭେଣ୍ଟ।
ଯେତେ ପ୍ରକାର ଜୋନର ଅଛି, ସବୁ ଟାଇପ୍ର ଯେତିକି ଆପଣ
ଟ୍ରେଲର ପରେ ଲୋକମାନଙ୍କ ଉତ୍କଣ୍ଠା ନିଶ୍ଚିତ ଭାବରେ ବଢ଼ିବ। ଗୀତକୁ ଅଲରେଡ଼ି ଲୋକମାନେ ଭଲ ପାଇବା ଦେଇସାରିଲେଣି, ସ୍ପେଶାଲି ତାରକସିଆ ଗୀତ ଆଉ ଗୋଟେ ଯେଉଁଟା ଯୋଡ଼ି ମହୁରୀ ଗୀତ, ଦୁଇଟାଙ୍କ ଗୀତ ବହୁତ ସୁନ୍ଦର ହେଇଛି।
ଦେଖିବାକୁ
ଆଜି ଆଉ ଗୋଟେ ଗୀତ ବି ରିଭିଲ୍ ହେବ, ତା ସାଙ୍ଗରେ ଟ୍ରେଲର ଲଞ୍ଚ ହେବ, ଯେଉଁଟା ସ୍ୟାଡ୍ ସଙ୍ଗ, ହ୍ୟୁମାନ ଭାଇଙ୍କ ଭଏସ୍ରେ ସେଇ ଗୀତଟା ଅଛି। ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଆମ ଫିଲ୍ମ ଜରିଆରେ। ଆପଣମାନେ ଦର୍ଶକମାନେ ଅଲରେଡ଼ି ଏକ୍ସାଇଟେଡ୍ ଅଛନ୍ତି ବୋଲି ମୁଁ ଯାହା feel କରୁଛି, କାହିଁକିନା ଦଶହରାରେ
ତାହେଲେ ଇଏ ହେଉଛି ଡାଏରୀର ଗୋଟେ ନୂଆ ଏଡିସନ ଆମେ କହିପାରିବା, ଯେତିକି ଆମେ ସମସ୍ତେ ଜାଣିଛୁ, it's a triangular love story.
Not a triangular love story.
ଆଚ୍ଛା, it's not a triangular love story.
ଗୋଟେ ଆକ୍ସନ୍ ଫିଲ୍ମ ଗତ ଥର ନେଇକି ଆସିଥିଲି, ଏଇ ବି ରଜ ପ୍ରଥମ ଥର ପାଇଁ ମୁଁ ଆସିଛି। ଏଇଟା ଗୋଟେ ଇମୋସନାଲ ଫ୍ୟାମିଲି ଡ୍ରାମା, ସସ୍ପେନ୍ସ, ଏଇଭଳିଆ ଗୋଟେ ମିଶ୍ରଣର କାହାଣୀ।
ଆରେ ବାବା, Beautiful, beautiful. ତ ଏବେ ଯୋଉଠି ଜାସ୍ମିନ ଅଛନ୍ତି, ଆମ ଫିଲ୍ମର ମୁଖ୍ୟ ନାୟିକା ଅଛନ୍ତି ମଞ୍ଚ ଉପରେ, ସେଇଠି ଗୋଟେ ଜଣେ କ୍ୟାରେକ୍ଟର ଅଛନ୍ତି ଯାହାଙ୍କୁ ଆମେ ନ ଡାକିବାରେ ବୋଧେ ନ ଡାକିଲେ ବୋଧେ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ।
ବହୁତ ବଡ଼ ବଡ଼ କଳାକାର ଏଇ ସିନେମାରେ ଅଛନ୍ତି, କାମ କରୁଛନ୍ତି। କୁନା ସାର୍, ଅଶ୍ରୁମୋଚନ ସାର୍, ପ୍ରିୟଙ୍କା ଆପା ଭଳିଆ ବହୁତ ବଡ଼ ବଡ଼ କଳାକାର ଏ ସିନେମାରେ ଅଛନ୍ତି। ମୋ ସାଙ୍ଗରେ ଦୁଇ ଜଣ ନାୟିକା ଜାସ୍ମିନ ଏବଂ ପ୍ରଜ୍ଞା, ଦୁଇ ଜଣ ନୂଆ ହେଲେ ମଧ୍ୟ ବହୁତ ଭଲ କାମ କରୁଛନ୍ତି।
ତେଣୁ ଏବେ I think ସେ ସମୟ ବି ପଳେଇ ଆସିଛି, ଅଲରେଡି ପଳେଇ ଆସିଛି ଏବଂ ଯୋଉଠି ଜାସ୍ମିନ ମଞ୍ଚ ଉପରେ ଅଛନ୍ତି, ନାୟିକା ଯୋଉଠି ମଞ୍ଚ ଉପରେ ଅପେକ୍ଷାରେ ଅଛନ୍ତି, ସେଇଠିକି ହିରୋ କେମିତି ଆସିବେ ନାହିଁ?
ସୁନ୍ଦର ସୁନ୍ଦର ଗୀତ, ବହୁତ ଭଲ ପାଇବା ମିଳିସାରିଛି। ଆଉ ଆଜି ଏବେ ସମୟ ଟ୍ରେଲର ଦେଖିବା, ଟ୍ରେଲରର ମଜା ନେବା। ଟ୍ରେଲର ପରେ ଆମେ ସିନେମା
ତେଣୁ ହିରୋଙ୍କର ବି ଆଜି ଏଣ୍ଟ୍ରି ହେବା ଦରକାର।
ର ପ୍ରିମିୟରରେ 100% ଦେଖାବା।
ମୋ ହିରୋକୁ ଡକାଯାଉ।
ଯାହା ହଉ, ଏତେ excitement. So ladies and gentlemen, ଏବେ ମୁଁ ଚାହିଁବି ସ୍ୱାଗତ କରିବା ସେଇ ନାୟକଙ୍କୁ ଯିଏ ସଦାବେଳେ ଆପଣମାନଙ୍କ ପାଇଁ ବିଭିନ୍ନ ବିଭିନ୍ନ ଜନର ମୁଭି ଧରିକି ଆସୁଛନ୍ତି, ବିଭିନ୍ନ କାହାଣୀ ଧରିକି ଆସୁଛନ୍ତି, ପ୍ରତ୍ୟେକ ଥର ଆପଣଙ୍କ ମନରେ ଘର କରିପାରୁଛନ୍ତି।
ଚାଲନ୍ତୁ, ସିନେମା ଆମେ ସବୁବେଳେ ଭଲ ଭଲ ସିନେମା ବନେଇବା ପାଇଁ ଚେଷ୍ଟା କରୁଛୁ। ଏଇଟା ମଧ୍ୟ ଠିକ୍ ସେମିତି ବହୁତ ସୁନ୍ଦର ସିନେମାଟେ ହେଇଛି। ଗୋଟେ ଫ୍ୟାମିଲି ଏକାଠି ବସିକି ଦେଖିଲା ଭଳିଆ ସିନେମାଟେ ହେଇଛି।
ସେ ଯୋଉ ବି ଗୀତ କରନ୍ତୁ, ସେ ଯୋଉ ବି ମୁଭି କରନ୍ତୁ, ସେ ମୁଭିର ଗୀତ ଗୁଡ଼ା ବି ସବୁବେଳେ ବ୍ଲକବଷ୍ଟର ଯାଏ, ସଦାବେଳେ ଟ୍ରେଣ୍ଡିଂରେ ଥାଏ।
ଆମର ମୋଟିଭ ହେଉଛି ଗୋଟେ ଫିଲ୍ମ ଏଇ ରଜରେ ଗୋଟେ ପୁରା ଫ୍ୟାମିଲି ମିଶିକି ଦେଖିବେ, ସିନେମାକୁ ପୁରା ଏଣ୍ଟରଟେନ୍ କରିବେ, ସିନେମାକୁ ପୁରା ଏନ୍ଜୟ କରିବେ ଆଉ ନିଜେ ପୁରା ଏଣ୍ଟରଟେନ୍ ହେବେ।
ଆପଣମାନେ ତାଙ୍କ ଗୀତକୁ ସବୁବେଳେ ବହୁତ ଭଲ ପାଇବା ଦେଇଆସନ୍ତି ଏବଂ ସେ ଗୋଟେ ଏମିତି ଷ୍ଟାର, ଏମିତି ଜଣେ ପର୍ସନାଲିଟି, ଦେଖିବାକୁ ଆକ୍ଟିଂ କ୍ୟାରେକ୍ଟର ପର୍ଯ୍ୟନ୍ତ ଯେତିକି ସେ ମ୍ୟାଚୁଅର ଅଛନ୍ତି, ସେତିକି ସେ ସିମ୍ପଲ ଅଛନ୍ତି, ସେତିକି ସେ ସଦାବେଳେ କାମ୍ ଆଣ୍ଡ କମ୍ପୋଜ ରୁହନ୍ତି।
ଏଇ ରଜ ଡାଏରୀ ସାଙ୍ଗରେ 100% ଆପଣମାନେ ଏନ୍ଜୟ କରିବେ। ହଁ, ସେଇଭଳିଆ ବେଳେବେଳେ କ୍ୟାରେକ୍ଟରରେ ପଶିଗଲେ ସେମିତି ସେ ଭାବନାରେ ସେଇ କ୍ୟାରେକ୍ଟର ଭିତରେ ପଶିଗଲେ ସେଇଭଳିଆ ହିଁ ଦେଖାଯାଉ ଆମେ।
ତାଙ୍କର କଥାଠୁ ଅଧିକା ତାଙ୍କର ଆଖି କଥା କୁହେ। ସେ ଗୋଟେ ଏମିତି ଚରିତ୍ର ଯାହାକୁ ଆପଣ ପାଟିରୁ ଯେତିକି ୱାର୍ଡସ୍ ଆପଣ ଶୁଣିବେ ନାହିଁ, ସେତିକି ତାଙ୍କ ଚେହେରାରେ, ତାଙ୍କ ଆଖି ଦ୍ୱାରା ସେଟା ହିଁ ଥାଏ ସେ ଏକ୍ସପ୍ରେସନ୍ସ ଗୁଡ଼ା, ଯୋଉଟାକୁ ପ୍ରତ୍ୟେକଟି ଆମ ଓଡ଼ିଆ ଦର୍ଶକମାନେ ଭଲ ପାଆନ୍ତି।
ଏନିୱେଜ୍, ବଟ୍ ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଟ୍ରେଲର ଆମେ ଦେଖିବା, ତାପରେ ଆପଣମାନଙ୍କର କମ୍ପ୍ଲିମେଣ୍ଟ, ଆପଣମାନଙ୍କର ଭଲ ପାଇବା ସବୁ ମୋତେ ଦେବେ।
ତ କଣ କହୁଛନ୍ତି, ଡାକିଦେବା ଆମ ହିରୋକୁ?